ପତ୍ନୀଙ୍କୁ ହତ୍ୟା କରି ସ୍ୱାମୀର ଥାନାରେ ଆତ୍ମସମର୍ପଣ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ରାୟଗଡ଼ା ଥାନା କୁଡିଙ୍ଗୁଡ଼ା ଗାଁରେ। ଆଜି ସକାଳୁ ଗାଁର ସତାନା ଜାକାକି ପତ୍ନୀ ବାନାଇ ଜାକାକିକୁ ହତ୍ୟା କରିବା ପରେ ରାୟଗଡ଼ା ଥାନାରେ ଆତ୍ମସମର୍ପଣ କରିଛି। କିଛି ଦିନ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଜି ସକାଳୁ ସତାନା ଜାକାକା ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାନାଇଙ୍କୁ ଡାକ୍ତରଖାନା ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେମିତି ଝଗଡ଼ା ଫଗଡ଼ା ହେଲାକୁ କେତେ ସମୟ ପାରିବ ନାହିଁ, ସମୟ ନ ପାରିକେ ଏକା ମାରିଲା ଆଜ୍ଞା। ଏ ଝଗଡ଼ା ପାଇଁ ଏକା ମାରିଲୁ। ଶୋଇବା ବେଲେ ବି ଝଗଡ଼ା କି, ଆଉ ଦିନେ ବେଲେ ବି ଝଗଡ଼ା କି, ରାତି ସାରା ବି ଝଗଡ଼ା କି। 4ଟା ସମୟରେ ମାରିଲା, ଟାଙ୍ଗିଆ ଲୋଡ଼ି ସାଙ୍ଗେ ମାରିଲା। ନାଇଁ ଚାଲିକି ମୁଁ ପଳାସି। ଏଟା ମାଇନା ଆଣିବା ପାଇଁ ଯାଇଛି। ସେ ଗାଁ କୋଉ ଗାଁ ଗଲେ ମଇଦା, ପର୍ସଘର ଗଲେ ମଇଦା, ଆଉ ମାଇନା ପାଇଁ ଯାଇଥିବ, ଏମିତି ସେମିତି ଯାଇଥିବ ବୋଲି।
ତାପରେ ସେ ମେଡ଼ିକାଲ ଗଲା ପରେ ବ୍ଲଡ଼ ଡେଡ୍ ହେଇଛି 9:50ରେ। ତାପରେ ଆମର ଇନଫର୍ମେସନ୍ ପାଇକି ଆମ ପୋଲିସ ସ୍ପଟକୁ ଯାଇଥିଲେ ଏବଂ ଆକ୍ୟୁଜ୍ ବି ଆପ୍ରିହେଣ୍ଡ କରିଛୁ। ତାର ନିଜ ହଜବେଣ୍ଡ ୱାଇଫ୍କୁ ମାରିଦେଇଛି ଏବଂ ବହୁତ ଏଜେଡ଼, ଇଏ ବି 62 years old, deceased ହେଲା 60 ଇୟର୍ସ ଓଲ୍ଡ। ରିଏଲି କ'ଣ ଘଟଣାଟା ଏକ୍ଜାକ୍ଟଲି କ'ଣ ମୋଟିଭଟା ଏପର୍ଯ୍ୟନ୍ତ ଆମର ଏସର୍ଟେନ୍ ହେଇନି। ଆମେ ଖୁବ୍ ଶୀଘ୍ର ଏସର୍ଟେନ୍ କରିବୁ ଏବଂ ଯାହା ଜଣାପଡ଼ୁଛି ସଡ଼ନ୍ କ୍ୱାରେଲରେ କ'ଣ ଗୋଟେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ସେ ଗାଁରେ କହୁନାହାନ୍ତି। ଆମେ ବହୁତ ଜଲ୍ଦି ଏସର୍ଟେନ୍ କରିବୁ ମୋଟିଭ।